ଭଦ୍ରକ ଜିଲ୍ଲା କହିଲେ ସଙ୍ଗେ ସଙ୍ଗେ ମନକୁ ଆସେ ଧାମରା ପୋର୍ଟ। ଧାମରା ପୋର୍ଟକୁ ଭାବିଲେ ମନେ ପଡ଼ନ୍ତି ମା ଧାମରାଇ ଠାକୁରାଣୀ। ବୈତରଣୀ ନଦୀରେ କୈବର୍ତ୍ତଟିଏ ଡଙ୍ଗା ନେଇ ଗଲାବେଳେ ସର୍ବପ୍ରଥମେ ଉଚ୍ଚାରଣ କରେ ମା ଧାମରାଇଙ୍କ ନାଁକୁ। ସତରେ ଆଜି ମାଙ୍କ ସ୍ଥାନକୁ ଆସି ବହୁତ ଖୁସି ଲାଗୁଛି। ଆସନ୍ତୁ ଦର୍ଶନ କରିବା ଧାମରା ନଗର ରାଣୀ ମା ଧାମରାଇଙ୍କୁ।
ମା ଧାମରାଇ ସମଗ୍ର ଭଦ୍ରକବାସୀଙ୍କ ପାଇଁ ଭରସାର ଦେବୀ। ବୈତରଣୀ ନଦୀରେ ପ୍ରତ୍ୟେକ ଦିନ ଶହ ଶହ ଡଙ୍ଗା ଚାଲେ। ସବୁ ଡଙ୍ଗା ଚାଳକ ଯେଉଁ ଗୋଟିଏ ଠାକୁରାଣୀଙ୍କୁ ଡାକିଦେଇ ନିର୍ଭୟ ହୋଇଯାଆନ୍ତି, ସେ ଆଉ କେହି ନୁହନ୍ତି, ମା ଧାମରାଇ।
ପ୍ରକୃତିକୁ ଆମେ ମା ବୋଲି ମାନି ନେଇଥାଉ, କାହିଁକି ଜାଣନ୍ତି? ପ୍ରକୃତି ଆମର ସବୁକିଛି ସହିଯାଇଥାଏ, ଠିକ୍ ଯେମିତି ମା ତା ପିଲାର ସବୁ ଅଳି ଅଝଟକୁ ସହିଥାଏ। ପ୍ରକୃତି ଖାଲି ସହେ ନାହିଁ, ତାର ସୌନ୍ଦର୍ଯ୍ୟରେ ଆମକୁ ଆକର୍ଷଣ ମଧ୍ୟ କରିଥାଏ।
ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନୀତି ଆଗନ୍ତୁକମାନଙ୍କର ଯିବା ଆସିବା ଲାଗି ରହିଥାଏ। ପୂର୍ବରେ ସାଗରର ଦିଗନ୍ତ ବିସ୍ତାରୀ ନୀଳ ଜଳରାଶି ଓ ପଶ୍ଚିମରେ ନରସିଂହପୁର ଆଉ ଧାମରା ଗାଁର ଜନବସତି। ଏମିତି ଏକ ଜମା ଭୁଲି ହେଉନଥିବା ପରିବେଶରେ ମା ଧାମରାଇଙ୍କ ଆସ୍ଥାନ ବିଦ୍ୟମାନ।